ବିଜେଡି ଏବେ ବ୍ୟାକଫୁଟ୍ ନୁହେଁ, ଫ୍ରଣ୍ଟଫୁଟରେ ବିଜେଡି। ନୂଆପଡ଼ାରେ ନୂଆ ଗେମ୍ ଖେଳିଦେଲା ବିଜୁ ଜନତା ଦଳ। ବିଜୟ ସିଧା ବିଧାନସଭାରେ। ତେବେ ଦୋଛକିରେ ଥିବା ବିଜେଡିକୁ ମିଳିଲା ପ୍ରଶସ୍ତ ରାସ୍ତା। ବିଜୟ କରିବେ ଗୃହ ପ୍ରବେଶ। ଆଗ ପାଣ୍ଡିଆନଙ୍କୁ ନେଇ ନବୀନ ଖେଳୁଥିଲେ ମାଷ୍ଟର ଷ୍ଟ୍ରୋକ୍। ଏବେ ବିଜୟଙ୍କ ବିଜେଡି ପ୍ରତ୍ୟାବର୍ତ୍ତନରେ ଚର୍ଚ୍ଚା ପରେ ନବୀନ ମାରିଛନ୍ତି ଦୀର୍ଘ ନିଶ୍ୱାସ। ଦଳରୁ ଅଲୋଡ଼ା ପୁରୁଖା ଆଉ କିଛି ଯୁବ ନେତାଙ୍କ ବିଷୋଦ୍ଗାର ଶୁଣି ଶୁଣି ବଧିରା ହୋଇଯାଇଥିଲେ ନବୀନ ପଟ୍ଟନାୟକ। ଖୋଜା ପଡ଼ିଥିଲେ ପୁରୁଣା ବନ୍ଧୁ ତଥା ଗେମ୍ ଚେଞ୍ଜର ବିଜୟ। ଏବେ ବିଜେଡିକୁ ବିପର୍ଯ୍ୟୟରୁ ରକ୍ଷା ପାଇଁ କୁଆଡ଼େ ବିଜୟଙ୍କ ବିଜେଡିରେ ଏଣ୍ଟ୍ରିର ଚର୍ଚ୍ଚା। ଏହା ଯଦି ସତ୍ୟ ହୁଏ, ତେବେ ଚିନ୍ତାମୁକ୍ତ ହେବେ ନବୀନ ପଟ୍ଟନାୟକ, ଆଉ ପୁଣି ଉଡ଼ିବ ଶଙ୍ଖ ଚିହ୍ନ। କିନ୍ତୁ ତଥାପି ସନ୍ଦେହ ଯେ କାଳେ ବିଜୟ ଆସିଲେ ହୁଏତ ପାଣ୍ଡିଆନ ହୋଇପାରନ୍ତି ସାଇଡ୍, ଆଉ ନବୀନଙ୍କ ସଭାପତିତ୍ୱର ଦଖଲ ବି ଅକଳରେ ପଡ଼ିଯାଇପାରେ। ଅନ୍ୟପଟେ ବିଜୁଙ୍କୁ କଥା ଦେଇଥିଲେ ବିଜୟ ଯେ ଯାହା ବି ହେଉ ବିଜେଡି ସହ ଆଉ ନବୀନ ସହ ରହିବେ ବୋଲି। ଏବେ ଯେତେବେଳେ ବିପଦରେ ବିଜେଡି, ସେତିକି ବେଳେ ନବୀନଙ୍କୁ ଅଡୁଆରେ ଆଉ ପକାଇ ନ ପାରନ୍ତି ବିଜୟ। କୃଷ୍ଣ ହୋଇ ଅର୍ଜୁନଙ୍କୁ ଦେଖାଇ ପାରନ୍ତି ରାଜନୀତିର ସଠିକ ମାର୍ଗ। ତେବେ ଦର୍ଶକ ବନ୍ଧୁ, ଏବେ ଯେତେବେଳେ ରାଜ୍ୟ ରାଜନୀତିର ସମୀକରଣ ବଦଳିଛି ଓ ବିପକ୍ଷ ବିଜେପି ସରକାରକୁ ଆସିଛି, ଠିକ୍ ସେତିକି ବେଳେ ମଧ୍ୟ ଉପନିର୍ବାଚନକୁ ସମ୍ମୁଖୀନ ହେବାକୁ ଯାଉଛି ବିଜେପି। ବିଜେପି ପାଇଁ ପ୍ରଥମ ହେଲେ ବିଜେଡି ପାଇଁ ନୂଆ କଥା ନୁହେଁ। ତଥାପି ବିରୋଧୀ ଦଳରେ ରହି ପ୍ରବଳ ବିରୋଧରେ ଶିକାର ହୋଇଛି ବିଜେଡି ଗଣ। ଆଉ ଏହି ସମୟରେ ବରିଷ୍ଠ ନେତା ତଥା ବିଜୟ ମହାପାତ୍ରଙ୍କୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ଚର୍ଚ୍ଚା ହେଉଛି ଯେ ବିଜୟ ଯାଇପାରନ୍ତି ବିଧାନସଭା। ହେଲେ କେମିତି, ଏହି ପ୍ରଶ୍ନ ସଭିଙ୍କୁ ଆଶ୍ଚର୍ଯ୍ୟ କରୁଛି। ହଁ ଆଜ୍ଞା, ସବୁ ଉପନିର୍ବାଚନ ହେଉ କି ସାଧାରଣ ନିର୍ବାଚନ, ବିଜେଡି ପାଇଁ ସବୁବେଳେ ଗୁରୁତ୍ୱ ରଖି ଆସିଛି। ଏତିକି ବେଳେ ନୂଆପଡ଼ା ସିଟ୍ ମଧ୍ୟ ପୂର୍ବରୁ ବିଜେଡିରେ ରହିଥିଲା। ବିଜେଡି ନେତା ରାଜେନ୍ଦ୍ର ଢୋଲକିଆଙ୍କ ଅଭିଯୋଗ ପରେ ନେତାଙ୍କ ପୁଅ ଚୟନକୁ ଚୟନ କରିବା ପାଇଁ ବିଜେଡି ବଡ଼ ରିସ୍କ ହୋଇପାରେ। କାରଣ ବିଜେଡି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟିଏ ବି ସିଟ୍ ହାତରୁ ଛାଡ଼ିପାରିବ ନାହିଁ। ଆଉ ସେଥିପାଇଁ ବିଜୟଙ୍କୁ ବ୍ରହ୍ମାସ୍ତ୍ର କରି ନୂଆପଡ଼ାରେ ବଡ଼ ଗେମ୍ ଖେଳି ଦେଇପାରେ ବିଜେଡି ଗଡ଼। ତେବେ ଦେଖାଯାଉ, ବିଜେଡିର ସବୁଠାରୁ ବଡ଼ ବ୍ରହ୍ମାସ୍ତ୍ର ନୂଆପଡ଼ାରେ ନୂଆ ଇତିହାସ ରଚୁଛି ନା ବିଜେପି ମାଡ଼ରେ ଚିତ୍ପଟାଙ୍ଗ ହୋଇ ମରୁଛି, ତାହା ଆଗକୁ ଦେଖିବାକୁ ବାକି ରହିଲା।